ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ପଞ୍ଚମ କୁମାର କୃଷ୍ଣଚନ୍ଦ୍ର ରାୟ ସ୍ମୃତି ବ୍ୟାଖ୍ୟାନମାଳା ଆୟୋଜିତ ହେବ। ବିକାଶ ସାଥୀ ବିଦ୍ୟାର୍ଥୀ ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆୟୋଜିତ ଏହି ବ୍ୟାଖ୍ୟାନମାଳାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ ଏବଂ ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଯୋଗଦେଇ ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ନିଜର ଅଭିଭାଷଣ ରଖିବେ। କୁମାର କୃଷ୍ଣଚନ୍ଦ୍ର ରାୟ ନିଜର ପରିବାରକୁ ପଛରେ ପକାଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ସମାଜ ସୁଧାରକ ଭାବେ ବ୍ୟାପକ କାର୍ଯ୍ୟକ୍ରମ କରିଥିଲେ। ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ପଞ୍ଚମ କୁମାର କୃଷ୍ଣଚନ୍ଦ୍ର ରାୟ ସ୍ମୃତି ବ୍ୟାଖ୍ୟାନମାଳା ଆୟୋଜିତ ହେବ। ବିକାଶ ସାଥୀ ବିଦ୍ୟାର୍ଥୀ ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆୟୋଜିତ ଏହି ବ୍ୟାଖ୍ୟାନମାଳାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ ଏବଂ ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଯୋଗଦେଇ ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ନିଜର ଅଭିଭାଷଣ ରଖିବେ। କୁମାର କୃଷ୍ଣଚନ୍ଦ୍ର ରାୟ ନିଜର ପରିବାରକୁ ପଛରେ ପକାଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ସମାଜ ସୁଧାରକ ଭାବେ ବ୍ୟାପକ କାର୍ଯ୍ୟକ୍ରମ କରିଥିଲେ। ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ପଞ୍ଚମ କୁମାର କୃଷ୍ଣଚନ୍ଦ୍ର ରାୟ ସ୍ମୃତି ବ୍ୟାଖ୍ୟାନମାଳା ଆୟୋଜିତ ହେବ। ବିକାଶ ସାଥୀ ବିଦ୍ୟାର୍ଥୀ ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆୟୋଜିତ ଏହି ବ୍ୟାଖ୍ୟାନମାଳାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ ଏବଂ ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଯୋଗଦେଇ ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ନିଜର ଅଭିଭାଷଣ ରଖିବେ। କୁମାର କୃଷ୍ଣଚନ୍ଦ୍ର ରାୟ ନିଜର ପରିବାରକୁ ପଛରେ ପକାଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ସମାଜ ସୁଧାରକ ଭାବେ ବ୍ୟାପକ କାର୍ଯ୍ୟକ୍ରମ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।